ଓଡ଼ିଶା ଉପରେ ଟ୍ରପଲାଇନ୍ ଯୋଗୁଁ ଉପକୂଳ ଜିଲ୍ଲାରେ ପାଗ ମେଘୁଆ ରହିବା ସହିତ ବର୍ଷା ହୋଇଛି। ଶୀତଦିନେ ଝିପିଝିପି ବର୍ଷାକୁ ଦେଖି ଛାନିଆ ଚାଷୀ। ଅମଳ ସମୟରେ ଏଭଳି ପାଗ ଯୋଗୁଁ ଧାନ ଫସଲ କ୍ଷତି ହେବା ସହିତ ଆଉ ଖଳାକୁ ଆସିବ ନାହିଁ ବୋଲି କହିଛନ୍ତି ଜଗତସିଂହପୁରର ଚାଷୀ।
ବର୍ଷା ବିଗାଡ଼ିଲା ଚାଷ, ପାଚିଲା ଧାନ ବିଲରେ ପାଣି, ବିଲରେ ଓଦା ହୋଇଗଲା ପାଚିଲା ଧାନ। ଏବେ ଧାନ ଅମଳ ସମୟ ହୋଇଥିବାରୁ କେଉଁଠି ଧାନ କଟା ହୋଇ ବିଲରେ ପଡ଼ିଛି ତ ଆଉ କେଉଁଠି ପାଚିଲା ଧାନ କଟା ଅପେକ୍ଷାରେ ଅଛି। ଜଗତସିଂହପୁର ଜିଲ୍ଲାରେ ହାଲକା ବର୍ଷା ଯୋଗୁଁ ଉପକୂଳ ଜିଲ୍ଲାର ଚାଷୀ ଏବେ ଚିନ୍ତାରେ। ବର୍ଷା ଯୋଗୁଁ ଏକର ଏକର ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଧାନ କଟା ହୋଇ ବିଲରେ ପାହି ପାହି ହୋଇ ପଡ଼ିଛି। ଆଉ ଏତିକି ବେଳେ ବର୍ଷା ହେବାରୁ ବିଲରେ ପାଣି ଜମିଗଲା ଏବଂ ପାଚିଲା ଧାନ ବର୍ଷାରେ ଭିଜିଗଲା। ତେଣୁ ଅମଳ କମିଯିବାର ଆଶଙ୍କା ମଧ୍ୟ କରାଯାଉଛି।
ଧାନ ମୁକୁଳା ପଡ଼ିଛି, ଏତେ ପାଲ କେଉଁଠୁ ଆସିବ? ବିଲ ବାଡ଼ି ସବୁଆଡ଼େ ପଡ଼ିଛି। ଯଦି ଚାଷୀ ବର୍ଷକର ପରିଶ୍ରମକୁ ଏଇଭଳି ବୃଥାରେ ପଳେଇବ, ନଷ୍ଟ ହେଇଯିବ, ଚଡ଼କ ପଡ଼ିଲା ଭଳି ଲାଗୁଛି। ଯଦି ମଣ୍ଡି ନ ଖୋଲିଲା ବା ଧାନ ବିଲରେ ନଷ୍ଟ ହେଇଗଲା, ସମବାୟ ସମିତି ଋଣ କରିଥିବା ପଇସା ପରିଶୋଧ କରିପାରିବ ନାହିଁ।
ଖଳାରେ ସବୁ ବି ଓଦା, ଜରି ପକେଇକି ସବୁ ରଖିଥିଲୁ, ସିଏ ବି ପାଲ ଫାଲ ଉଡ଼େଇକିରି ସିଏ ବି ମଧ୍ୟ ଓଦା। ଆଉ ଏବେ ଯେଉଁ ବିଲରେ ହେଇଛି ତାକୁ ନେଇ କ'ଣ କେମିତି କରିବୁ? ଆଉ ଲୋନ୍ ଫୋନ୍ ଆମେ ତ କରିଥିଲୁ, ଆଉ କେମିତି ତାକୁ ସୁଝିବୁ ସେଇ କଥାଟା ଆମେ ଚିନ୍ତା କରୁଛୁ। ଆଉ ମଣ୍ଡି ବି ଏବେ ଏପର୍ଯ୍ୟନ୍ତ ଖୋଲି ନାହିଁ, ମଣ୍ଡି ବି ଅଇକା ବନ୍ଦ।
ଜଗତସିଂହପୁର ଜିଲ୍ଲାରେ ଚଳିତ ଖରିଫ ଋତୁରେ 86,220 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ଏବେ ଅମଳ ସମୟ ହୋଇଥିବାରୁ ପ୍ରାୟ 70% ଧାନ କଟା ହେବା ପରେ ଚାଷୀ ଖଳାକୁ ଆଣିସାରିଛନ୍ତି। ବାକି ଯେଉଁ ଧାନ ବିଲରେ ରହିଛି ତାହା ବର୍ଷାରେ ନଷ୍ଟ ହେବାର ଆଶଙ୍କା ରହିଛି। ସେପଟେ ପୂର୍ବରୁ ବାତ୍ୟା ଫୋନି ଓ ବୁଲବୁଲ ଯୋଗୁଁ ଚାଷୀ ବହୁ କ୍ଷତି ସହି ସାରିଛି। ଆଉ ଏବେ ଅମଳ ସମୟରେ ବର୍ଷା ଚାଷୀଙ୍କ ଭାତହାଣ୍ଡିରେ ମାଡ଼ କରିଛି।
ଚାଷୀ ତ ଆଗରୁ ତ ବର୍ଷା ହେଇକରି ସବୁ ଧୋଇ ଯାଇଥିଲା, ଅଇସା ସବୁ ବର୍ଷା ହେଇକରି ସବୁ ଧାନ ବାଡ଼ି ସବୁ ଖଳାରେ ସବୁ ନଷ୍ଟ ହେଇଯାଇଛି, ଆଉ ବିଲରେ ବି ସବୁ ଯାଇଛି। ଆଉ କ'ଣ କରିବ, କେମିତି ଅଛି? ଯେଉଁ ଲୋନ୍ କରୁଛୁ ଆମେ ସୁଝିବୁ କେମିତି? ଆଉ ମଣ୍ଡି ବି ଖୋଲିଲା ନାହିଁ, ଆଉ କ'ଣ କରାଯିବ?
ଏବର୍ଷ ଧାନ ଫସଲ ଭଲ ହୋଇଥିବାରୁ ହେକ୍ଟର ପିଛା 40 କ୍ୱିଣ୍ଟାଲ ଧାନ ଅମଳ ହେବାର ଲକ୍ଷ୍ୟ ରହିଛି। ହେଲେ ଅମଳ ସମୟରେ ଅଦିନିଆ ବର୍ଷା ଅମଳ ଚାଷୀ କୂଳକୁ ପ୍ରଭାବିତ କରିଛି। ଜଗତସିଂହପୁରରୁ ସରୋଜ ସାହୁ, କନକ ନ୍ୟୁଜ୍।